କୃଷ୍ଣ। ପିଲେ, ଗଣପତି କୋଚିଂ ସେଣ୍ଟର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଚାଲ ଆଜି ପଢ଼ିବା ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ, ମାନବ ଚକ୍ଷୁ ଓ ବର୍ଣ୍ଣଜଗତ। ଚାଲ ପ୍ରଥମେ ଜାଣିବା ତାର ଇଣ୍ଟ୍ରୋଡକ୍ସନ। ନା ମାନବ ଚକ୍ଷୁ ଓ ବର୍ଣ୍ଣଜଗତ କ'ଣ? ନା ମାନବ ଚକ୍ଷୁ ଏକ ସମ୍ବେଦନଶୀଳ ଇନ୍ଦ୍ରିୟ ଗୋଟେ। ଏହା ସାହାଯ୍ୟରେ ଆମେ ଆମ ପରିବେଶ, ସମସ୍ତ ଘଟଣା ଓ ବର୍ଣ୍ଣ ବିଷୟରେ ଆମେ ଧାରଣା ପାଇଥାଉ। ମନୁଷ୍ୟର ପାଞ୍ଚଟି ଇନ୍ଦ୍ରିୟ ମଧ୍ୟରେ ଚକ୍ଷୁ ଶ୍ରେଷ୍ଠ ଓ ଉନ୍ନତ, ଯାହା ଆମକୁ ଏହି ସୁନ୍ଦର ତଥା ରଙ୍ଗୀନ ଜଗତ ଦେଖିବାରେ ଆମକୁ ସାହାଯ୍ୟ କରିଥାଏ। ପ୍ରଥମେ ଜାଣିବା ଚକ୍ଷୁର ଗଠନ। ମନୁଷ୍ୟର ସାଧାରଣତଃ ଦୁଇଟି ଚକ୍ଷୁ ରହିଛି। ଏହା ଆକାର ଗୋଲାକାର। ଚକ୍ଷୁ ଗୋଲକର ବ୍ୟାସ ପ୍ରାୟ 2.3 ସେଣ୍ଟିମିଟର ହୋଇଥାଏ। ଆମର ଚକ୍ଷୁ ଏକ କ୍ୟାମେରା ସଦୃଶ। ଏହାର ଦୁଇଟି ଝିଲ୍ଲି ରହିଛି, ଯାହାକି ବାହ୍ୟ ଝିଲ୍ଲି ଓ ଅନ୍ତଃଝିଲ୍ଲି। ଚକ୍ଷୁ ଗୋଲକର ବାହ୍ୟ ଅଂଶକୁ ସ୍ୱଚ୍ଛ ପଟଳ କହୁ। ଏହାପରେ ରହିଥିବା ଖାଲି ଅଂଶକୁ ଆମେ ଜଳଭରସ ବୋଲି କହୁ। ଏହା ଆଖିରେ ପଡୁଥିବା ଅପଦ୍ରବକୁ ଏକ ଜୈବିକ ପଦାର୍ଥରେ ରୂପାନ୍ତରୀକରଣ କରି ଚକ୍ଷୁକୁ କ'ଣ କରିଥାଏ? ନିଷ୍କାସନ କରିଥାଏ। ପିଲେ, ଚାଲ ଜାଣିବା ଏଥର ସମ୍ପୂର୍ଣ୍ଣ ଚକ୍ଷୁର ଗଠନ। ଚିତ୍ରଟା ଦେଖନ୍ତୁ। ଏଇଟା ହଉଛି ଆମର ଚକ୍ଷୁ। ଏ ଟୋଟାଲଟା ହଉଛି ଆମର କ'ଣ? ଚକ୍ଷୁ। ପିଲେ ଦେଖ, ଚିତ୍ର ଦେଇଛି ଜଳଭରସ କୋଉଠି, ଚକ୍ଷୁ ପିତୁଳା କୋଉଠି, କନୀନିକା କୋଉଟା, ସ୍ୱଚ୍ଛ ପଟଳ, ସିଲିଆରୀ ମସଲ, ମୁକରିକା, ନେତ୍ର ସ୍ନାୟୁ ବା ଆମର କ'ଣ କହୁନୁ, ଆ ମାଧ୍ୟମରେ ଆମ ବ୍ରେନକୁ ଇନଫର୍ମେସନ ଯାଇଥାଏ। ଆଉ ଏଇ ମଝିଟାକୁ ଆମେ କ'ଣ କହୁ? କାଚ ଭରସ ବୋଲି କହିଥାଉ। ଚାଲ ତାର ସମ୍ପୂର୍ଣ୍ଣ ଜାଣିବା। ନା ଏହାପରେ ଚକ୍ଷୁ ପିତୁଳା ଓ ଚକ୍ଷୁ ଲେନ୍ସ ରହିଥାଏ। ପିଲେ ଦେଖ, ଚକ୍ଷୁ ପିତୁଳା ଆଉ ଏଇଟା ହଉଛି ଆମର ଲେନ୍ସ। ଚକ୍ଷୁ ପୁତୁଳାକୁ କନୀନିକା ନାମକ ଏକ କ୍ଷୁଦ୍ର ମାଂସାଳ ଅଂଶ ଯାହାକୁ ନିୟନ୍ତ୍ରଣ କରିଥାଏ। ଚକ୍ଷୁ ଲେନ୍ସକୁ ସିଲିଆରୀ ମାଂସପେଶୀ ନିୟନ୍ତ୍ରଣ କରିଥାଏ। ଏହା ଚକ୍ଷୁ ଲେନ୍ସର ପଛକୁ ରହିଥିବା ଖାଲି ସ୍ଥାନକୁ ଆମେ ଜଳଭରସ କହୁ। ଏଇଟା ହଉଛି ଆମର ଜଳଭରସ। ଚକ୍ଷୁ ଗୋଲକର ଅନ୍ତଃଝିଲ୍ଲିରେ ମୁକୁରିକା ରହିଥିବା ଏକ ରହିଥାଏ ଓ ଏଠାରେ ପ୍ରତିଶ୍ରୁତ ଆଲୋକ ରଶ୍ମି ଗୁଡ଼ିକ ମିଳିତ ହୋଇଥାନ୍ତି। ପିଲେ, ଆମର ଏଇଟା ହଉଛି ମୁକୁରିକା, ଯାହା ଆମର ଆମେ ଆଖି ଚକ୍ଷୁରେ ଯାହା ଦେଖୁ ତାର ପ୍ରତିବିମ୍ବ ସାଧାରଣତଃ କୋଉଠି ହେଇଥାଏ ନା ଏଇ ମୁକରିକାରେ ସୃଷ୍ଟି ହେଇଥାଏ। ତେବେ ଆମର ଯେକୌଣସି ବସ୍ତୁର ପ୍ରତିବିମ୍ବଟି ମୁକରିକାରେ ସୃଷ୍ଟି ହୋଇଥାଏ, ତେବେ ଆମକୁ ସ୍ପଷ୍ଟ ଭାବରେ ଦେଖାଯାଇଥାଏ। ନେତ୍ର ସ୍ନାୟୁ ମାଧ୍ୟମରେ ଚକ୍ଷୁରୁ ତଥ୍ୟ ଓ ଆବେଗ ମଧ୍ୟ ମସ୍ତିଷ୍କରେ ଯାଇ ପହଞ୍ଚିଥାଏ, ଯାହା କାହା ମାଧ୍ୟମରେ ନା ନେତ୍ର ସ୍ନାୟୁ ମାଧ୍ୟମରେ ଆମର ମସ୍ତିଷ୍କକୁ ପହଞ୍ଚିଥାଏ। ଚକ୍ଷୁ କିପରି କାର୍ଯ୍ୟ କରିଥାଏ? ନା ଆଲୋକ ଏକ ପତଳା ସ୍ୱଚ୍ଛ ଝିଲ୍ଲି ଦେଇ ଚକ୍ଷୁକୁ ପ୍ରବେଶ କରେ। ଏହାକୁ ସ୍ୱଚ୍ଛ ପଟଳ କହିଥାଉ। ଏଇଟା ହଉଛି ଆମର ସ୍ୱଚ୍ଛ ପଟଳ। ସ୍ୱଚ୍ଛ ପଟଳ ଚକ୍ଷୁ ଗୋଲକର ସମ୍ମୁଖ ଭାଗରେ ଆମକୁ ଅଳ୍ପ ବାହାରି ରହିଥାଏ। ଏଇଟା ଆମର କ'ଣ ହେଇଛି? ଅଳ୍ପ ଜଷ୍ଟ ଏମିତି ବାହାରକୁ ବାହାରିକି ରହିଛି।
ଚକ୍ଷୁ ଗୋଲକ ମଧ୍ୟକୁ ପ୍ରବେଶ କରୁଥିବା ଅଧିକାଂଶ ଆଲୋକ ରଶ୍ମି ସ୍ୱଚ୍ଛପଟଳର ବାହ୍ୟ ପୃଷ୍ଠରେ ପ୍ରତିଶ୍ରୁତ ହୋଇଥାଏ। ଏହା ପଛକୁ ଥିବା ଚକ୍ଷୁ ଲେନ୍ସ ପରିବର୍ଦ୍ଧିତ ହୋଇ ଭିନ୍ନ ଭିନ୍ନ ଦୂରତାରେ ଥିବା ପ୍ରତିବିମ୍ବକୁ ଆମର ମୁଖରିକାରେ ଉପରେ ଫୋକସ୍ କରିଥାଏ, ଯାହାଫଳରେ ମୁଖରିକାରେ ଆମର ପ୍ରତିବିମ୍ବ ଗଠିତ ହୋଇଥାଏ। ଚକ୍ଷୁ ଲେନ୍ସର ଆକାରକୁ ନିୟନ୍ତ୍ରଣ କରିବା ପାଇଁ ଏହାର ଉପର ଓ ତଳ ପାର୍ଶ୍ୱରେ ଦୁଇଟି ସିଲିଆରୀ ମାଂସପେଶୀ ରହିଥାଏ, ଚକ୍ଷୁକୁ ଧରି ରଖିବାରେ ସାହାଯ୍ୟ କରିଥାଏ। ଏହାର ଆକାର ଆବଶ୍ୟକତା ଅନୁସାରେ ପରିବର୍ତ୍ତିତ ହେବା ଦ୍ୱାରା ଆମେ ନିକଟ ବା ଦୂର ବସ୍ତୁକୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁ। ସ୍ୱଚ୍ଛପଟଳର ପଛରେ ଥିବା କଳା ମାଂସାଳ ଅଂଶକୁ ଆମେ କନୀନିକା କହିଥାଉ। ଏଇଟା ହେଉଛି ଆମେ କଣ କହୁ? କନୀନିକା। ଏହା ନେତ୍ର ପିତୁଳାର ଆକାରକୁ ନିୟନ୍ତ୍ରଣ କରି ଚକ୍ଷୁ ମଧ୍ୟକୁ ପ୍ରବେଶ ଚକ୍ଷୁ ମଧ୍ୟକୁ ଆବଶ୍ୟକ ଅନୁଯାୟୀ ପରିମାଣର ଆଲୋକ ପଠାଇଥାଏ। ଚକ୍ଷୁ ଲେନ୍ସ ଦ୍ୱାରା ବସ୍ତୁର ଏକ ବାସ୍ତବ ଓ କ୍ଷୁଦ୍ର ଓ ଓଲଟା ପ୍ରତିବିମ୍ବ ମୁଖରିକାରେ ହିଁ ସୃଷ୍ଟି ହେଇଥାଏ। ମୁଖରିକାରେ ଅସଂଖ୍ୟ ଆଲୋକ ସମ୍ବେଦୀ ସେଲ୍ ଥାଆନ୍ତି। ଏହା ଉପରେ ଆଲୋକ ପଡ଼ିଲେ ଏଗୁଡ଼ିକ କ୍ରିୟାଶୀଳ ହୋଇ ବିଦ୍ୟୁତ ସଂକେତ ପ୍ରେରଣ କରନ୍ତି। ଏହି ବିଦ୍ୟୁତ ସଂକେତ ନେତ୍ର ସ୍ନାୟୁ ମଧ୍ୟରେ ମସ୍ତିଷ୍କକୁ ଆମର ପହଞ୍ଚିଥାଏ। ଏଇଟା ହେଉଛି ଆମର ନେତ୍ର ସ୍ନାୟୁ। ମସ୍ତିଷ୍କ ଏହି ଓଲଟା ପ୍ରତିବିମ୍ବକୁ ସଳଖ କରି ବସ୍ତୁ ଯେପରି ରହିଥାଏ ସେପରି ଧାରଣ କରିଥାଏ। ପିଲେ, ଚାଲ ଜାଣିବା ଏଥର, ହଠାତ୍ ଉଜ୍ଜଳ ଆଲୋକରୁ ଅଳ୍ପ ଆଲୋକ ପଡୁଥିବା ଘର ଭିତରକୁ ଆସିଲେ କାହିଁକି ଜିନିଷ ଗୁଡ଼ିକ କିଛି ସମୟ ପର୍ଯ୍ୟନ୍ତ ସ୍ପଷ୍ଟ ଦେଖାଯାଏ ନାହିଁ? ପିଲେ, ଆମେ ଜାଣୁ ଆଲୋକ ଯଦି ଆମେ ଯେକୌଣସି ଆମର ଚକ୍ଷୁ ଦ୍ୱାରା ଯେକୌଣସି ଆଲୋକକୁ କିଛି ସମୟ ଦେଖି ତାହା ଅନ୍ଧାରକୁ ଗଲେ ତାହା ଆମକୁ ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ। ଚାଲ ଏଥର ଜାଣିବା ନା ଚକ୍ଷୁ ପିତୁଳା ଏକ ପରିବର୍ତ୍ତନଶୀଳ ରନ୍ଧ୍ର ପରି କାର୍ଯ୍ୟ କରେ। ଉଜ୍ଜଳ ଆଲୋକରେ କନୀନିକା ଚକ୍ଷୁ ପୁତୁଳାକୁ ଛୋଟ କରି ତାର ମଧ୍ୟକୁ ଅଳ୍ପ ଆଲୋକ ପ୍ରବେଶ କରିଥାଏ। ତେଣୁ ହଠାତ୍ ସେଠାରୁ କୌଣସି ଅନ୍ଧାର ବା ଅଳ୍ପ ଆଲୋକ ମିଳୁଥିବା ଘର ଭିତରକୁ ପ୍ରବେଶ କଲେ କିଛି ସମୟ ପର୍ଯ୍ୟନ୍ତ ବସ୍ତୁ ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ। ଆଉ କିଛି ସମୟ ପରେ ପୁଣି ଯେତେବେଳେ କନୀନିକା ଚକ୍ଷୁ ପିତୁଳାକୁ ସମ୍ପ୍ରସାରିତ କରି ତା ମଧ୍ୟକୁ ଅଧିକ ଆଲୋକ ପ୍ରବେଶ କରାଏ, ସେତେବେଳେ ଅନ୍ଧାର ଘର ଭିତରେ ଅଳ୍ପ ଆଲୋକ ପଡୁଥିବା ବସ୍ତୁ ଗୁଡ଼ିକୁ ଆମେ ସହଜରେ ଦେଖିପାରୁ। ନଚେତ୍ ସେ ପର୍ଯ୍ୟନ୍ତ, ଅର୍ଥାତ୍ କିଛି ସମୟ ପର୍ଯ୍ୟନ୍ତ ଆମକୁ ସ୍ପଷ୍ଟ ଦେଖାଯାଏ ନାହିଁ। ପ୍ରଥମେ ଏଥର ଜାଣିବା ସମଯୋଜନ କ'ଣ ନା ଚକ୍ଷୁ ଲେନ୍ସ ଜେଲି ଭଳି ତନ୍ତୁ ଜାତୀୟ ପଦାର୍ଥ ଦ୍ୱାରା ଗଠିତ ହୋଇଥାଏ ଓ ସିଲିଆରୀ ମାଂସପେଶୀ ଏହାର ଆକାରକୁ ନିୟନ୍ତ୍ରିତ କରିଥାଏ। ଲେନ୍ସର ବକ୍ରତା ବଦଳିଲେ ଫୋକସ ଦୂରତା ବଦଳେ, ଆଉ ଚକ୍ଷୁ ଲେନ୍ସ ସରୁ ହୋଇଗଲେ ଫୋକସ ଦୂରତା ବଢ଼ିଯାଏ ଓ ଆମେ ଦୂର ବସ୍ତୁକୁ ଦେଖିପାରୁ। ତେଣୁ ଚକ୍ଷୁ ଲେନ୍ସ ମୋଟା ହୋଇଗଲେ ଫୋକସ ଦୂରତା କମିଯାଏ ଓ ଆମେ ନିକଟ ବସ୍ତୁକୁ ଦେଖିପାରୁ। ଚକ୍ଷୁ ଲେନ୍ସ ଫୋକସ ଦୂରତାକୁ ଆବଶ୍ୟକ ଅନୁଯାୟୀ ବଦଳାଇବା ସାମର୍ଥ୍ୟକୁ ଆମେ କ'ଣ କହୁ ନା ସମଯୋଜନ ବୋଲି କହୁ। କ'ଣ କହୁ? ସମଯୋଜନ। ଯଦି ଚକ୍ଷୁ ଲେନ୍ସ ଫୋକସ ଦୂରତାକୁ ଯେତିକି ଆମର ଆବଶ୍ୟକତା ଅଛି ତା ଅନୁଯାୟୀ ଯଦି ତାକୁ କ'ଣ କରିଥାଏ, ବଦଳାଇବାର ସାମର୍ଥ୍ୟ ଅଛି, ତେବେ ତାହାକୁ ଆମେ କ'ଣ କହୁ? ସମଯୋଜନ ବୋଲି କହୁ, ଯାହାକି ଗୋଟେ ବସ୍ତୁକୁ ଆମେ ଯେପରି ସ୍ପଷ୍ଟ ଭାବରେ ଦେଖିପାରିବା। ଚକ୍ଷୁଠାରୁ ସର୍ବନିମ୍ନ 25 ସେଣ୍ଟିମିଟରରୁ କମ୍ ଦୂରରେ ଥିବା ବସ୍ତୁ ଗୁଡ଼ିକୁ ସ୍ପଷ୍ଟ ଭାବେ ଦେଖିପାରିବା ନାହିଁ। ଅର୍ଥାତ୍ କୌଣସି ବସ୍ତୁକୁ ସ୍ପଷ୍ଟ ଦେଖିବା ପାଇଁ ଏକ ଚକ୍ଷୁଠାରୁ ସର୍ବନିମ୍ନ କେତେ ନା 25 ସେଣ୍ଟିମିଟର ଦୂରରେ ରହିବା ନିହାତି ଆବଶ୍ୟକ। ଏହି ଦୂରତାକୁ ଆମେ ସ୍ପଷ୍ଟ ଦର୍ଶନର ଆଖ୍ୟା ଦେଇଥାଉ ବା ସର୍ବନିମ୍ନ ଦୂରତା ବୋଲି କହୁ। ସ୍ପଷ୍ଟ ଦର୍ଶନ ଓ ସର୍ବନିମ୍ନ ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତାକୁ ଚକ୍ଷୁର ନିକଟ ବିନ୍ଦୁ କୁହାଯାଏ ଏବଂ ସର୍ବାଧିକ ଯେଉଁ ଦୂରତା ପର୍ଯ୍ୟନ୍ତ ଚକ୍ଷୁ ସ୍ପଷ୍ଟ ଭାବେ ଦେଖିପାରେ ତାହାକୁ ଆମେ ଦୂରବିନ୍ଦୁ କହୁ। ଅର୍ଥାତ୍ ଏଥିରୁ ଆମେ କ'ଣ ଶିଖିଲେ ନା ଅତି ନିକଟରେ ଯେଉଁ ବସ୍ତୁକୁ ଆମକୁ ସ୍ପଷ୍ଟ ଭାବରେ ଦେଖାଯାଏ ତାହାକୁ ଆମେ ନିକଟ ବିନ୍ଦୁ କହୁ, ଆଉ ଯେତେ ପର୍ଯ୍ୟନ୍ତ ଅର୍ଥାତ୍ ଦୂରକୁ ଯେତିକି ପର୍ଯ୍ୟନ୍ତ ଆମ ଆଖିକୁ ସ୍ପଷ୍ଟ ଭାବରେ ଦେଖାଯାଏ ତାହାକୁ ଆମେ ଦୂରବିନ୍ଦୁ କହିଥାଉ। ସାଧାରଣ ସୁସ୍ଥ ଚକ୍ଷୁ 25 ସେଣ୍ଟିମିଟରରୁ ଅନନ୍ତ ଦୂର ମଧ୍ୟରେ ଥିବା ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ। ଯଦି ଦେଖି ହେଉଥାଏ ଅନନ୍ତ ଦୂର ପର୍ଯ୍ୟନ୍ତ, ତେବେ ତାହାକୁ ଆମେ ଦୂରବିନ୍ଦୁ ବୋଲି କହିଥାଉ। ପିଲେ, ଚାଲ ଜାଣିବା ଆଖିର କିଛି କିଛି ସମସ୍ୟା ଗୁଡ଼ିକ। ପ୍ରଥମେ କହିଲା ମୋତିଆ ବିନ୍ଦୁ। ମୋତିଆ ବିନ୍ଦୁ କହିଲେ କ'ଣ ନା ବେଳେ ବେଳେ କେତେକ ବୟସ୍କ ବ୍ୟକ୍ତିଙ୍କର ଚକ୍ଷୁ ଲେନ୍ସ ଉପରେ ଏକ ଧଳା ବା ଧୂସର ପରଦ ଦେଖାଯାଏ ଓ ଦୃଷ୍ଟିଶକ୍ତି ଅସ୍ପଷ୍ଟ ହୋଇଯାଏ। ଏହାକୁ ମୋତିଆ ବିନ୍ଦୁ କହିଥାଉ। ପିଲେ ଦେଖ, ଏ ଲେନ୍ସ ଉପରେ କ'ଣ ଏକ ଧଳା ରଙ୍ଗର ଗୋଟେ ଆସ୍ତରଣ ଖେଳି ଯାଇଛି। ତେଣୁ ଏଇଟା ସାଧାରଣତଃ ବୟସ୍କ ବ୍ୟକ୍ତିଙ୍କ ପାଖରେ ହିଁ ଦେଖାଯାଏ। ତେଣୁ ଏଇଟାକୁ ଆମେ କ'ଣ କହୁ? ମୋତିଆ ବିନ୍ଦୁ ବୋଲି କହୁ, ଯାହାକି ଆମକୁ ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ। ଏହା ଫଳରେ ବ୍ୟକ୍ତି ଆଂଶିକ ବା ସମ୍ପୂର୍ଣ୍ଣ ଭାବରେ ବି ଦେଖିପାରେ ନାହିଁ। ଆଜିକାଲି ମୋତିଆ ବିନ୍ଦୁର ଶଲ୍ୟ ଚିକିତ୍ସା କରି ଦୃଷ୍ଟିଶକ୍ତି ଫେରି ପାଇବା ସମ୍ଭବ ହେଇପାରୁଛି। ଆମେ ତାକୁ କ'ଣ କରୁ ନା ଡକ୍ଟରଙ୍କର ପରାମର୍ଶ କ୍ରମେ ଚକ୍ଷୁର ଉପଚାର କରି ଆମେ କ'ଣ କରିପାରୁ ନା ପୂର୍ବ ଅବସ୍ଥା ଫେରି ପାଇପାରୁଛୁ। ପ୍ରଥମେ ଜାଣିବା ମନୁଷ୍ୟର ଦୁଇଟି ଚକ୍ଷୁ ବଦଳରେ ଗୋଟିଏ ଚକ୍ଷୁ ରହିଲେ କ'ଣ ସବୁ ଅସୁବିଧା ହୋଇଥାନ୍ତା। କାରଣ ନା ଜଣେ ଗୋଟିଏ ଚକ୍ଷୁରେ ଭୂ ସମାନ୍ତର ଅଞ୍ଚଳର ପ୍ରାୟ କେତେ ନା 150 ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରେ। ମାତ୍ର ଦୁଇଟି ଚକ୍ଷୁକୁ ଏକାଥରକେ କେତେ ନା 180 ଡିଗ୍ରୀ ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଥାଏ। ଦୁଇଟି ଚକ୍ଷୁ ଥିବାରୁ ଆମେ ଏକାଥରକେ ଅଧିକ ବିସ୍ତୃତ ଅଞ୍ଚଳକୁ ଦେଖିପାରୁ। ଏହାଦ୍ୱାରା ତ୍ରିବିମୟ ରୂପ ସହଜରେ ବାରି ହୁଏ ଏବଂ ବସ୍ତୁଟି ନିକଟରେ ବା ଦୂରରେ ଅଛି କି ରହିଛି ଶୀଘ୍ର ଆମେ ଅନୁମାନ କରିପାରୁ। ତେଣୁ ଗୋଟିଏ ଚକ୍ଷୁ ରହିଲେ ଆମର ଦୃଷ୍ଟି ପରିସର ସୀମିତ ହୋଇଥାନ୍ତା। ତେଣୁ ଦୁଇଟା ଚକ୍ଷୁ ଥିବା ହେତୁ ଆମେ ସହଜରେ ଗୋଟିଏ ବସ୍ତୁକୁ କେତେ ଦୂରରେ ଅଛି ତାହାକୁ ଆମେ ଅନୁମାନ କରିପାରୁଛେ। ପ୍ରଥମେ ଜାଣିବା ନା ଦୃଷ୍ଟିଯୁକ୍ତ ବା ଦୃଷ୍ଟିଦୋଷ ଓ ଏହାର ପ୍ରତିକାର। ଆମ ଚକ୍ଷୁର କ'ଣ କ'ଣ ଦୃଷ୍ଟି ଥାଏ ଆଉ ତାର ପ୍ରତିକାର ଗୁଡ଼ିକ କ'ଣ କ'ଣ ହେଇଥାଏ ନା ଚକ୍ଷୁ ସମଯୋଜନ ପାୱାର ହରାଇଲେ ଦୃଷ୍ଟିଦୋଷ ଦେଖାଯାଏ, ଯାହାକି ଆମେ ସ୍ପଷ୍ଟ ଭାବରେ ଦେଖି ନ ପାରିଲେ ତାହାକୁ ଆମେ କ'ଣ କହୁ ନା ଆଖିର ପାୱାର କମିଗଲା ବୋଲି କହିଥାଉ। ଦୃଷ୍ଟିଦୋଷ ଯୋଗୁଁ ନିକଟ କିମ୍ବା ଦୂର ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖି ହୁଏ ନାହିଁ ଓ ଚକ୍ଷୁ ଲେନ୍ସର ପ୍ରତିସରଣ ତ୍ରୁଟି ଯୋଗୁଁ ବସ୍ତୁ ଝାପ୍ସା ଦେଖାଯାଇଥାଏ। ତେଣୁ ଆମେ ଦୃଷ୍ଟି ଦୋଷକୁ କେତେ ପ୍ରକାର ନା ତିନି ପ୍ରକାରରେ ବିଭକ୍ତ କରିଛେ। ଗୋଟେ ହେଉଛି ସମୀପ ଦୃଷ୍ଟି, ଦୂରଦୃଷ୍ଟି ଆଉ ଚାଳିଶା। ସମୀପ ଦୃଷ୍ଟି କ'ଣ ନା ନିକଟ ବସ୍ତୁ ସ୍ପଷ୍ଟ ଭାବରେ ଦେଖାଯାଉଥିବ, ଦୂର ବସ୍ତୁକୁ ଦେଖାଯାଉନଥିବ ବା ଝାପ୍ସା ଦେଖାଯାଉଥିବ, ତେବେ ଆମେ ତାହାକୁ କହିବା ସମୀପ ଦୃଷ୍ଟି। ଦୂରଦୃଷ୍ଟି କ'ଣ ନା ଦୂର ବସ୍ତୁ ସ୍ପଷ୍ଟ ଭାବରେ ଦେଖାଯାଉଥିବ, ନିକଟତମ ବସ୍ତୁ ଦେଖାଯାଉନଥିବ, ତାହାକୁ ଆମେ ଦୂରଦୃଷ୍ଟି ବୋଲି କହୁ। ଆଉ ଚାଳିଶିଆ ହେଉଛି କ'ଣ ନା ଏକ ନିର୍ଦ୍ଦିଷ୍ଟ ବୟସ ଯେତେବେଳେ 40 ବର୍ଷ ହେଇଯାଏ ସେତେବେଳେ ଆଖିକୁ କ'ଣ ନା ଝାପ୍ସା ଦେଖିବା ଆରମ୍ଭ ହେଇଯାଇଥାଏ, ତେଣୁ ତାହାକୁ ଆମେ ଚାଳିଶିଆ ବୋଲି କହୁ।
ପିଲେ, ଚାଲ ଏବେ ଜାଣିବା ନା ପ୍ରଥମେ କ'ଣ ସ୍ପଷ୍ଟ ଭାବରେ ଜାଣିବା ନା ସମୀପ ଦୃଷ୍ଟି କ'ଣ। ନା ତାର ସଂଜ୍ଞା ହେଉଛି ନା ଯେଉଁ ଦୃଷ୍ଟି ଦୋଷ ଥିଲେ ବ୍ୟକ୍ତି କେବଳ ନିକଟ ବସ୍ତୁକୁ ଦେଖିପାରେ କିନ୍ତୁ ଦୂର ବସ୍ତୁକୁ ଦେଖିପାରେ ନାହିଁ, ତାହାକୁ ଆମେ ସମୀପ ଦୃଷ୍ଟି କହିଥାଉ। କାରଣ ନା ଯଦି କୌଣସି କାରଣରୁ ଚକ୍ଷୁ ଲେନ୍ସରେ ବକ୍ରତା ବଢ଼ିଯାଏ କିମ୍ବା ଚକ୍ଷୁ ଗୋଲକ ଲମ୍ବିଯାଏ, ତେବେ ଦୂର ବସ୍ତୁକୁ ରୁ ଆସୁଥିବା ଆଲୋକ ମୁକରିକା ପରିବର୍ତ୍ତେ କାଚ ଭରସାରେ ପ୍ରତିବିମ୍ବ ସୃଷ୍ଟି କରେ, ଯାହାକି ଫଳସ୍ୱରୂପ ଦୂର ବସ୍ତୁ ଦେଖାଯାଏ ନାହିଁ। ପିଲେ, ଏଠି ଦେଖ ନା ସମୀପ ଦୃଷ୍ଟିର ସମସ୍ୟା କିପରି ହେଇଥାଏ। ଆମର କ'ଣ ହେଇଥାଏ ନା ମୁକରିକାରେ ସ୍ପଷ୍ଟ ଭାବରେ ନ ପଡ଼ି, ଏଇଟା ହେଉଛି ସମୀପ ଦୃଷ୍ଟି ଦୂର ବିନ୍ଦୁ। ଏଇଟା ଦେଖ ତାର ସମସ୍ୟାଟା ସମୀପ ଦୃଷ୍ଟି ନା ଆମର ପ୍ରତିବିମ୍ବଟା ମୁକରିକାରେ ସୃଷ୍ଟି ନ ହୋଇ ମୁକରିକାର ପୂର୍ବରୁ ବା କାଚ ଭରସାରେ କ'ଣ ହେଇଥାଏ, ତାର ପ୍ରତିବିମ୍ବଟି ଗଠନ ହେଇଥାଏ। ତେଣୁ ଆମକୁ ସମୀପ ଦୃଷ୍ଟି ହେଇଛି ବୋଲି ଆମେ ଜାଣିପାରିବା। ସେହିପରି ତାର ପ୍ରତିକାର ନା ଲେନ୍ସର ଫୋକସ ଦୂରତାକୁ ବଢ଼ାଇଲେ ବା ପାୱାର କମାଇଲେ ଏହି ଦୃଷ୍ଟି ଦୋଷକୁ ଠିକ କରାଯାଇପାରିବ। ଏଥିପାଇଁ ଆମେ କେଉଁ ପ୍ରକାର ଲେନ୍ସ ବ୍ୟବହାର କରିବା ନା ଅବତଳ ଲେନ୍ସ ବ୍ୟବହାର କରୁ। ଆମେ କ'ଣ କରୁ ନା ଅବତଳ ଲେନ୍ସର ଯୁକ୍ତ ଚଷମା ବ୍ୟବହାର କରାଗଲେ ତାହା ପୁନର୍ବାର ପ୍ରତିକାର କରାଯାଇପାରିବ। ଅବତଳ ଲେନ୍ସ ଓ ଚକ୍ଷୁ ଲେନ୍ସର ମିଳିତ ଫୋକସ ଦୂରତା ଅପେକ୍ଷାକୃତ ଅଧିକ ହେବା ଯୋଗୁଁ ଦୂର ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ଓ ପ୍ରତିସୃତ ହୋଇ ମୁକରିକାରେ ଫୋକସ ହେବ ଏବଂ ବସ୍ତୁଟି ଯାହାକି ଆମକୁ ସ୍ପଷ୍ଟ ଭାବରେ ଦେଖିପାରିବା। ଠିକ ସେହିପରି ଯଦି ଦୂର ବସ୍ତୁର ସମସ୍ୟା ଆସିଲା, ଦୂରଦୃଷ୍ଟି ଯେତେବେଳେ ଆସିଲା, କିନ୍ତୁ କ'ଣ ହୁଏ ଆମର ପ୍ରତିବିମ୍ବଟା ମୁକରିକାରେ ନ ସୃଷ୍ଟି ହେଇ ମୁକରିକାର ପଛରେ ସୃଷ୍ଟି ହେଇଥାଏ। ତେଣୁ ଆମକୁ ଦୂରଦୃଷ୍ଟି ବୋଲି, ଆମ ଚକ୍ଷୁର ଦୂରଦୃଷ୍ଟି ବୋଲି କହିଥାଉ। ଚାଲ ଏଥର ଦେଖିବା ଦୂରଦୃଷ୍ଟି ସଂଜ୍ଞା। ନା ଯେଉଁ ଦୃଷ୍ଟି ଦୋଷ ଥିଲେ ବ୍ୟକ୍ତି କେବଳ ଦୂର ବସ୍ତୁକୁ ଦେଖିପାରେ କିନ୍ତୁ ନିକଟ ବସ୍ତୁକୁ ଦେଖିପାରେ ନାହିଁ, ତାହାକୁ ଆମେ ଦୂରଦୃଷ୍ଟି ବୋଲି କହୁ। କାରଣ ନା ଯଦି କୌଣସି କାରଣରୁ ଚକ୍ଷୁ ଲେନ୍ସରେ ଫୋକସ ଦୂରତା ବଢ଼ିଯାଏ ବା ପାୱାର କମିଯାଏ, ତେବେ ନିକଟ ବସ୍ତୁକୁ ଆଲୋକ ରଶ୍ମି ମୁକରିକା ଉପରେ ଫୋକସ ନ ହୋଇ ତାର ପଛରେ ମିଳିତ ହୁଅନ୍ତି। ତେଣୁ ଏହାକୁ ଆମେ ନିକଟ ବସ୍ତୁ ଦେଖାଯାଏ ନାହିଁ। ତାର ପ୍ରତିକାରକ କ'ଣ ହେବା ଉଚିତ ନା ଉତ୍ତଳ ଲେନ୍ସ। ଯଦି ଦୂରଦୃଷ୍ଟି ଥାଏ ତାକୁ ଆମେ ଉତ୍ତଳ ଲେନ୍ସ ବ୍ୟବହାର କରୁ। ଯଦି ଅବତଳ ସରି ନିକଟ କ'ଣ ସମୀପ ଦୃଷ୍ଟି ଥାଏ ତାହାକୁ ଆମେ ଅବତଳ ଲେନ୍ସର ବ୍ୟବହାର କରିଥାଉ। ତେଣୁ ଏଠି କହିଲା ଦୂରଦୃଷ୍ଟି ଯେହେତୁ ନା ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରି ଲେନ୍ସର ଫୋକସ ଦୂରତା କମାଇବା ଦ୍ୱାରା ଏହି ଦୃଷ୍ଟିଯୁକ୍ତକୁ ଠିକ କରାଯାଇ ପାରିବ। ଉତ୍ତଳ ଲେନ୍ସ ଓ ଚକ୍ଷୁ ଲେନ୍ସର ମିଳିତ ଫୋକସ ଦୂରତା ଅପେକ୍ଷାକୃତ କମ ହେବା ଯୋଗୁଁ ନିକଟ ବସ୍ତୁ ଆସୁଥିବା ଆଲୋକ ରଶ୍ମି ପ୍ରତିସୃତ ହୋଇ ମୁକରିକାରେ ଫୋକସ ହେବ, ଯାହାକି ବସ୍ତୁଟି ଆମକୁ କ'ଣ ସ୍ପଷ୍ଟ ଭାବରେ ଦେଖାଯାଇ ପାରିବ। ପିଲେ ଏଠି ଦେଖ ଚିତ୍ର ଦେଇଛି, ବି ରେ ଦେଇଛି କ'ଣ ନା ଆମର ମୁକରିକାରେ ନ ହୋଇ ପ୍ରତିବିମ୍ବ ମୁକରିକାର ପଛପଟେ ସୃଷ୍ଟି ହେଉଛି, ଯାହାଫଳରେ ଆମର ଦୂରଦୃଷ୍ଟିଯୁକ୍ତ ଚକ୍ଷୁ ବୋଲି ଆମେ କହିଥାଉ। ଏଇଟା ହେଉଛି ଆମର କ'ଣ ସୁସ୍ଥ ଚକ୍ଷୁ, ଏଇଟା ହେଉଛି କ'ଣ ସମସ୍ୟାଯୁକ୍ତ ଚକ୍ଷୁ, ଏଇଟା ହେଉଛି ସମସ୍ୟା ପ୍ରତିକାର ଯୁକ୍ତ ଚକ୍ଷୁ। ବା ପ୍ରତିକାର କରିବା ପାଇଁ ହେଲେ ଆମକୁ କ'ଣ ଉତ୍ତଳ ଲେନ୍ସର ବ୍ୟବହାର କରାଯାଏ ଦୂରଦୃଷ୍ଟିକୁ ସମସ୍ୟା ଦୂର କରିବା ପାଇଁ। ଏଥର ଜାଣିବା ନା ଚାଳିଶିଆ କ'ଣ ନା ବୟସ 40 ବର୍ଷ ହୋଇଗଲେ କିଛି ବ୍ୟକ୍ତିଙ୍କର ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇଯାଏ। ଏହା ଯୋଗୁଁ ଚକ୍ଷୁ ଲେନ୍ସର ସମଯୋଜନ ପାୱାର ହରାଏ ଓ ବ୍ୟକ୍ତି ଜଣକ ନିକଟ ବସ୍ତୁକୁ ଦେଖିପାରେ ନାହିଁ। ଏହାକୁ ଚାଳିଶା କୁହନ୍ତି। ଏହାର ପ୍ରତିକାର ପାଇଁ ଉପଯୁକ୍ତ ଫୋକସ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ ବ୍ୟବହାର କରାଯିବା ଆବଶ୍ୟକତା ଅଛି।
ତେଣୁ ଆମେ କଣ କରିପାରିବା ନା ଚାଳିଶିଆର ପ୍ରତିକାର କରିପାରିବା। ଏବେ କହିଲା କଣ ନା ବାଇଫୋକାଲ ବା ଦି ଫୋକସି ଚଷମା। ବାଇଫୋକାଲ ଅର୍ଥ କଣ ପିଲେ ଦେଖ, ବାଇଫୋକାଲ ଯାହାକି ନା ଦୁଇଟି ଲେନ୍ସର ବ୍ୟବହାର କରାଯାଏ। ଗୋଟେ ଉପରେ ଥାଏ କଣ ନା ଦୂର ବସ୍ତୁକୁ ଦେଖିବା ପାଇଁ, ଆଉ ତଳେ କଣ ନିକଟ ବସ୍ତୁକୁ ଦେଖିବା ପାଇଁ। ନା ବେଳେ ବେଳେ ବ୍ୟକ୍ତିର ସମୀପ ଓ ଦୂରଦୃଷ୍ଟି ଉଭୟ ହିଁ ଥାଏ, ଫଳରେ ନା ବ୍ୟକ୍ତି ଜଣକ ନିକଟ ଦୂର ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ ନାହିଁ। ଏଥିପାଇଁ ସେମାନଙ୍କର ଚଷମାରେ ଦୁଇ ପ୍ରକାର ଲେନ୍ସ ଏକାଠି ଥାଏ। ନା ତଳ ଲେନ୍ସ ହେଉଛି ଉତ୍ତଳ ଓ ଉପର ଲେନ୍ସ ହେଉଛି ଅବତଳ। ସେମାନେ ଦୂର ବସ୍ତୁକୁ ଦେଖିପାରନ୍ତି ନାହିଁ। ଏପରିକି ଚଷମାକୁ ବାଇଫୋକାଲ ବା ଦ୍ୱିଫୋକସ ଚଷମା ବୋଲି କହୁ, ଯାହାକି ଆମେ କଣ ନା ଦୂର ବସ୍ତୁକୁ ଦେଖିବା ପାଇଁ ଉପରେ ଦେଖୁ ଚଷମାର ଉପରେ, ଆଉ ନିକଟ ବସ୍ତୁକୁ ଦେଖିବା ପାଇଁ ଚଷମାର ତଳ ଲେନ୍ସରେ ଆମେ କଣ କରୁ ଦେଖିଥାଉ। ମନେ ରଖ, ଏଥିରୁ କଣ କହିଲେ ନା ଆଜିକାଲି ଚଷମାର ବିକଳ୍ପ ଭାବେ ସମ୍ପୂର୍ଣ୍ଣ ଲେନ୍ସ ବ୍ୟବହାର କରାଗଲାଣି, ଯାହାକି ଚଷମା ପରିବର୍ତ୍ତେ ଆମେ କଣ କରୁ ନା ଆଖିରେ ଲେନ୍ସ ମଧ୍ୟ ବ୍ୟବହାର କରିଥାଉ। ଶଲ୍ୟ ଚିକିତ୍ସା ଦ୍ୱାରା ଦୃଷ୍ଟିଯୁକ୍ତକୁ ମଧ୍ୟ ବି ଦୂର କରାଯାଇ ପାରିଥାଏ। ଡକ୍ଟରଙ୍କ ପରାମର୍ଶ କ୍ରମେ ଆମେ ଚକ୍ଷୁର ସମସ୍ୟାକୁ ମଧ୍ୟ ଦୂର କରାଇ ପାରିବା। ପିଲେ ଏଠି କହିଲା ନା ଚକ୍ଷୁଦାନ। ନା ପୃଥିବୀରେ ପ୍ରାୟ 35 ନିୟୁତ ବ୍ୟକ୍ତି ଦୃଷ୍ଟିହୀନ ଓ ଏମାନଙ୍କ ମଧ୍ୟରୁ 60% ହେଉଛନ୍ତି 12 ବର୍ଷରୁ କମ ବୟସର ପିଲା। ନା ଆମ ଚକ୍ଷୁ ମୃତ୍ୟୁ ପରେ ମଧ୍ୟ ଜୀବନ୍ତ ରହିପାରୁଥିବାରୁ ମୃତ୍ୟୁ ବ୍ୟକ୍ତିର ଚକ୍ଷୁକୁ ଦୃଷ୍ଟିହୀନ ବ୍ୟକ୍ତିଠାରେ କଣ କରାଯାଏ, ରୋପଣ କରାଯାଇପାରିବ। ଯେକୌଣସି ବୟସ୍କ ପୁରୁଷ, ସ୍ତ୍ରୀ କିମ୍ବା ପିଲା ଚକ୍ଷୁ ଦାନ କରିପାରିବେ, କିନ୍ତୁ ନା ମଧୁମେହ, ଉଚ୍ଚ ରକ୍ତଚାପ, ଶ୍ୱାସ ରୋଗରେ ପୀଡ଼ିତ ବ୍ୟକ୍ତି ମଧ୍ୟ ଚକ୍ଷୁଦାନ କରିପାରିବେ। କେବଳ ସଂକ୍ରାମକ ରୋଗରେ ପୀଡ଼ିତ ବ୍ୟକ୍ତି ଚକ୍ଷୁଦାନ କରିପାରିବେ ନାହିଁ। କୋଉମାନେ ନା ସଂକ୍ରମିତ ରୋଗରେ ଯଦି ପୀଡ଼ିତ ଥିବେ, କୌଣସି ସଂକ୍ରମିତ ରୋଗରେ, ତେବେ ସେମାନେ ଚକ୍ଷୁଦାନ କରିପାରିବେ ନାହିଁ। ଆଉ ନା ମୃତ୍ୟୁ ହେବାର 4ରୁ 6 ଘଣ୍ଟା ମଧ୍ୟରେ ଚକ୍ଷୁ କାଢ଼ି ନେଇ ପ୍ରତିରୋପଣ କାର୍ଯ୍ୟ ଶେଷ କରିବା ଆବଶ୍ୟକ, ନଚେତ ଚକ୍ଷୁର କୌଣସି କାର୍ଯ୍ୟରେ ଲାଗିବ ନାହିଁ। ପିଲେ ଏବେ ଦେଖିବା ନା ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ। କୋଉ ଭିତରେ ନା ପ୍ରିଜିମ୍ ଭିତରେ ଆଲୋକର ପ୍ରତିସରଣ। ପିଲେ ଦେଖ, ଯେତେବେଳେ ପ୍ରିଜିମ୍ ଉପରେ ଆମେ କଣ କରୁ ନା ଧଳା ଆଲୋକ ପକାଉଥାଉ, ତେବେ ପ୍ରିଜିମ୍ ଠାରୁ କେତୋଟି ନା 7ଟି ରଙ୍ଗ ନିର୍ଗତ ହେଇଥାଏ, ଯାହାକି ଆମେ ଭିବଗିୟର ବୋଲି କହିଥାଉ। ଚାଲ ଏଥର ଦେଖିବା ନା ପ୍ରିଜିମର 5ଟି ପୃଷ୍ଠତଳ ରହିଅଛି। ଇଏ ଦେଖିବାକୁ କଣ ନା ପ୍ରିଜିମର ତ୍ରିଭୁଜ ଆକୃତି 2ଟି ଆଉ ଆୟତ ଆକୃତି 3ଟି ଥାଏ। ତେଣୁ ତ୍ରିଭୁଜ ଆକୃତି 2ଟି ଓ 3ଟି ଆୟତ ଆକୃତି ରହିଥାଏ। ପିଲେ ଏଠି ଦେଖ, ଏ ଚିତ୍ରଟେ ଦେଖ ନା ପି ହଉଛି ଆପତିତ ରଶ୍ମି। କୋଉଟା? ଏଇ ରଶ୍ମିଟା PE, ଏଇଟା ହଉଛି କଣ ଆପତିତ ରଶ୍ମି। ଏହା ପ୍ରିଜିମ୍ ମଧ୍ୟକୁ ପ୍ରବେଶ କରିଥାଏ। EF, ଏଇ EF ଟା ହଉଛି ପ୍ରତିଶ୍ରୁତ ରଶ୍ମି, ଯାହା ପ୍ରିଜିମ୍ AB ପୃଷ୍ଠରେ ପ୍ରତିସରଣ ଯୋଗୁଁ ଏ ରଶ୍ମିଟି ସୃଷ୍ଟି ହେଇଛି। ଏଇ AB ପ୍ରତିସୃତ ଯୋଉ ପୃଷ୍ଠଟା ଅଛି, ଏଇ ପୃଷ୍ଠରୁ ଇଏ କଣ ହେଇଛି ନା ପ୍ରତିଫଳିତ ହେଇଛି। ଆଉ ES, sorry ES FS, ଏଇ FS ଟା କଣ ହେଇଛି? ଏଟା ନିର୍ଗତ ରଶ୍ମି ବୋଲି କହୁ। ଏଇ ରଶ୍ମି AC ପୃଷ୍ଠତଳର ଏଇ AC ପୃଷ୍ଠରେ ନା ଦ୍ୱିତୀୟ ପ୍ରତିସରଣ ପରେ ପ୍ରିଜିମରୁ ବାହାରିଯାଏ। ଏ କୋଣଟା ପ୍ରିଜିମର କୋଣ, ଏ କୋଣଟା ହଉଛି କଣ? ପ୍ରିଜିମର କୋଣ। ଆଇ କୋଣଟାକୁ ଆମେ କଣ କହୁ? ଆପତନ କୋଣ। ଆର କୋଣଟା ହଉଛି କଣ? ପ୍ରତିଫଳନ କୋଣ। ଏଇଟା ଆଇ କୋଣଟାକୁ ଆମେ ଆପତନ କୋଣ, ଆଉ ଆର କୋଣଟାକୁ ଆମେ କଣ କହୁ? ପ୍ରତିସୃତ କୋଣ ବୋଲି କହୁ। ଆପତନ କୋଣ କଣ? ଆପତିତ ରଶ୍ମି ଓ ଅଭିଲମ୍ବର ଅନ୍ତର୍ଗତ କୋଣ। ପିଲେ, ଏଇଟା ହଉଛି ଆମର ଅଭିଲମ୍ବ, ଏଇଟା ହଉଛି କଣ? ଆପତନ ରଶ୍ମି। ଏଇଠି ଯେଉଁ କୋଣ ସୃଷ୍ଟି ହେଲା ତାକୁ ଆପତନ କୋଣ ବୋଲି କହୁ। ଏଇଟା ହଉଛି କଣ? ଅଭିଲମ୍ବ। ଏଇଟା ହଉଛି କଣ? ପ୍ରତିଫଳନ ରଶ୍ମି। ଏଇ କୋଣଟାକୁ ଆମେ କଣ କହୁ? ପ୍ରତିସୃତ କୋଣ ବୋଲି କହିଥାଉ। ଇ କୋଣଟା ଏଇଠି, ଇ କୋଣଟା ଏଇଟା ହଉଛି କଣ? ନିର୍ଗତ କୋଣ ବୋଲି କହୁ। ନା ନିର୍ଗତ ରଶ୍ମି ଓ ଅଭିଲମ୍ବର ଅନ୍ତର୍ଗତ କୋଣ। ଏଇଟା ହଉଛି କଣ? ଅଭିଲମ୍ବ। ତେଣୁ ଏଇ ନିର୍ଗତ ରଶ୍ମି ବୋଲି ଏଇଟାକୁ କହୁ, ଏଇଟା ହଉଛି ନିର୍ଗତ କୋଣ ବୋଲି କହୁ। ଆଉ ଡିଟା, ଏଇ ଡିଟା ତାକୁ ବିଚଳନ କୋଣ ବୋଲି କହୁ। ନା ପ୍ରିଜିମର ତ୍ରିଭୁଜାକାର ଆକୃତି ହେତୁ ଦୁଇ ଆୟତକାର ପ୍ରତିସରଣ ପୃଷ୍ଠ ପରସ୍ପର ସହିତ କୋଣ ସୃଷ୍ଟି କରି ରହିଥିବାରୁ ନିର୍ଗତ ରଶ୍ମି ଆପତନ ରଶ୍ମି ସହିତ କୋଣ କରି ବଙ୍କେଇ ଯାଏ। ଏହାକୁ ବିଚଳନ କୋଣ ବୋଲି କହୁ। ପ୍ରିଜିମରେ ଧଳା ଆଲୋକର ପ୍ରକୀର୍ଣ୍ଣନ କଣ? ପିଲେ, ଏବେ ଆମେ କହିଥିଲେ ନା ଧଳା ଆଲୋକ ଯେତେବେଳେ ପ୍ରିଜିମ ଉପରେ, ପ୍ରିଜିମର ପୃଷ୍ଠରେ ପଡେ, ତେବେ ସେ କଣ କରେ ନା ସାତଟି ରଙ୍ଗର ଏକ ଆଲୋକ ବାହାରିଥାଏ। ପ୍ରିଜିମ ମଧ୍ୟରେ ଧଳା ଆଲୋକ ପକାଇଲେ ତାହାର ଅନ୍ୟ ପାର୍ଶ୍ୱରେ ନା ବିଭିନ୍ନ ରଙ୍ଗଯୁକ୍ତ ବର୍ଣ୍ଣପଟ୍ଟିମାନ ଦେଖାଯାଏ। ଏହାକୁ ବର୍ଣ୍ଣାଳୀ ବୋଲି କହୁ। ଏହାକୁ ଆମେ କଣ କହୁ? ବର୍ଣ୍ଣାଳୀ ବୋଲି କହୁ। ଏଥିରେ ଏଇ ବର୍ଣ୍ଣାଳୀରେ କେତୋଟି ନା ସାତଟି ବର୍ଣ୍ଣର ଆଲୋକ ରହିଥାଏ। ଧଳା ଆଲୋକ ସାତଟି ବର୍ଣ୍ଣ ଆଲୋକର ମିଶ୍ରଣ ହୋଇଥିବାରୁ ଏଥିରୁ ଆମେ ଏଭଳି ବର୍ଣ୍ଣାଳୀ ସୃଷ୍ଟି ହୋଇଥାଏ। ନା ଏଥିରେ ଥିବା ବର୍ଣ୍ଣ ଗୁଡ଼ିକ ହଉଛି କିଏ ପିଲା? ଆମେ ଏବେ ଜଷ୍ଟ କହୁଥିଲେ ଭିବଗିୟର। ଭିବଗିୟର ହେଲେ ପାଞ୍ଚଟା ନା ବ ବା ତାକୁ ଓଡ଼ିଆରେ ଆମେ କହୁ ବାଘ, ନିଶ, ହ, ନା, ଲା। ବାରେ ବାଇଗଣୀ, ଘରେ ଘନ ନୀଳ, ନିରେ ନୀଳ, ସରେ ସବୁଜ, ହରେ ହଳଦିଆ, ନାରେ ନାରଙ୍ଗୀ, ଲାରେ ଲାଲ। ତେଣୁ ତାକୁ ଆମେ ସଂକ୍ଷେପରେ କଣ କହୁ? ବାଘ, ନିଶ, ହ, ନା, ଲା କୁହାଯାଏ। ଏଥିରେ ରହୁଥିବା ବାଇଗଣୀ ବର୍ଣ୍ଣର ଆଲୋକର ତରଙ୍ଗର ଦୈର୍ଘ୍ୟ ସବୁଠାରୁ କମ ଏବଂ ଲାଲ ବର୍ଣ୍ଣର ଆଲୋକର ରଙ୍ଗ ସବୁଠାରୁ ଅଧିକ ହେଇଥାଏ। ପିଲେ ଦେଖ, ଏଇଟା ହଉଛି ଲାଲ ବର୍ଣ୍ଣର, ଏଇଟା ସବୁଠାରୁ କଣ ହେଇଥାଏ? ତରଙ୍ଗର ଦୈର୍ଘ୍ୟ ଅଧିକ, ଆଉ ବାଇଗଣୀର ବର୍ଣ୍ଣର ଆଲୋକର ଦୈର୍ଘ୍ୟ, ତରଙ୍ଗର ଦୈର୍ଘ୍ୟ ସବୁଠାରୁ କମ। ଯଦି ଆମେ ଦୁଇଟି ପ୍ରିଜିମ ରଖିବା, ତେବେ ଦୁଇଟି ପ୍ରିଜିମ ରଖିବା ଆଡଜଷ୍ଟ କରିକି, ତେବେ କଣ ହୁଏ? ସେଥିରୁ କଣ ହୁଏ? ସେ ଆଲୋକର ଗୋଟେ ଧଳା ଆଲୋକ ଗୋଟେ ପ୍ରିଜିମର ଗୋଟେ ପୃଷ୍ଠକୁ ପକେଇବା ଦ୍ୱାରା ଅନ୍ୟ ପାର୍ଶ୍ୱରେ ସାତଟି ବର୍ଣ୍ଣର ବର୍ଣ୍ଣାଳୀ ବାହାରିଥାଏ। ଠିକ ସେହିପରି ଆଉ ଗୋଟେ ଏକ ପ୍ରିଜିମ ଓଲଟା ରଖି ଯଦି ତାକୁ ସେଇ ସାତଟି ବର୍ଣ୍ଣ ପ୍ରିଜିମ ପୃଷ୍ଠରେ ପକେଇବା, ତେବେ ଅନ୍ୟ ପୃଷ୍ଠରେ କେଉଁ ରଙ୍ଗ ବାହାରୁଛି ସେଇ ବିଷୟରେ ଜାଣିବା। ପ୍ରିଜିମରେ ଧଳା ଆଲୋକର ପ୍ରକୀର୍ଣ୍ଣନ ନା ପ୍ରତ୍ୟେକ ବର୍ଣ୍ଣ, ସରି, ପ୍ରତ୍ୟେକ ବର୍ଣ୍ଣ ଆଲୋକର ଇଂରାଜୀ ଶବ୍ଦର ପ୍ରଥମ ଅକ୍ଷରକୁ କ୍ରମ ଅନୁସାରେ ଲେଖିଲେ ଏହା କଣ ହବ ନା ଭିବଗିୟର ବା ବାଘନିଶ ହଲା ହ ନା ଲା ବୋଲି ସୃଷ୍ଟି ହେଇଥାଏ। ସାର୍ ଆଇଜାକ ନ୍ୟୁଟନ ପ୍ରଥମେ ପ୍ରିଜିମର ସୂର୍ଯ୍ୟ ଆଲୋକର ପ୍ରତିସରଣ କରାଇ ଏହି ବର୍ଣ୍ଣାଳୀ ସୃଷ୍ଟି କରିଥିଲେ। ନ୍ୟୁଟନଙ୍କର ପରୀକ୍ଷଣ ଅନୁଯାୟୀ ଯଦି ଦୁଇଟି ପ୍ରିଜିମ ନିଆଯାଏ ଏବଂ ଗୋଟାକୁ ସିଧା ଓ ଅନ୍ୟଟିକୁ ଓଲଟା ରଖାଯାଏ, ତେବେ ଦ୍ୱିତୀୟ ପ୍ରିଜିମକୁ କଣ ହୋଇଥାଏ ନା ସେଇ ସାତଟି ବର୍ଣ୍ଣ ପୁନର୍ବାର ଧଳା ଆଲୋକର ପରିଣତ ହୋଇଥାଏ। ଇନ୍ଦ୍ରଧନୁ ହେଉଛି ଆଲୋକର ପ୍ରକୀର୍ଣ୍ଣନର ଏକ ପ୍ରାକୃତିକ ଦୃଷ୍ଟାନ୍ତ। ତେଣୁ ବର୍ଷା ଦିନେ ଆକାଶରେ ସୂର୍ଯ୍ୟର ବିପରୀତ ଦିଗରେ ଇନ୍ଦ୍ରଧନୁ ଦେଖାଯାଏ। ପିଲେ, ଏଠି ଆମେ କ'ଣ ଶିଖିଲେ ନା ଯଦି ଦୁଇଟା ପ୍ରିଜିମ୍ ରଖାଯାଏ, ଦୁଇଟା ପ୍ରିଜିମ୍ ନା ଗୋଟିଏ ପ୍ରିଜିମରେ ଆମେ କ'ଣ କଲେ, ଧଳା ଆଲୋକ ପ୍ରବେଶ କରାଇଲେ, ଅନ୍ୟ ଏକ ପାର୍ଶ୍ୱରେ ନା ସାତଟି ରଙ୍ଗର ଏକ ବର୍ଣ୍ଣାଳୀ ସୃଷ୍ଟି ହେଲା। ତେଣୁ ଏଇ ସାତଟି ରଙ୍ଗର ବର୍ଣ୍ଣାଳୀ ଅନ୍ୟ ଏକ ପ୍ରିଜିମକୁ ଯଦି ଆମେ ରଖିବା, ତେବେ ସେଇ ସାତଟି ବର୍ଣ୍ଣ ପୁନର୍ବାର ଧଳା ରଙ୍ଗରେ ପରିଣତ ହୋଇଥାଏ। ପିଲେ ଦେଖ ନା ବର୍ଷା ଦିନେ ଇନ୍ଦ୍ରଧନୁ କିପରି ସୃଷ୍ଟି ହେଇଥାଏ? କାରଣ ନା ବାୟୁମଣ୍ଡଳରେ ସାଧାରଣତଃ ଅସଂଖ୍ୟ ଜଳକଣିକା ଗୁଡ଼ିକ ଥାଏ, ତାହାକି ସେ ଏକ ପ୍ରିଜିମ୍ ଆକାରରେ କାର୍ଯ୍ୟ କରିଥାଏ। ମେଘରେ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର ଜଳକଣା ଥାଏ। ଏଗୁଡ଼ିକ ଛୋଟ ଛୋଟ ପ୍ରିଜିମ୍ ପରି କାର୍ଯ୍ୟ କରନ୍ତି। ଜଳକଣା ଗୁଡ଼ିକରେ ସୂର୍ଯ୍ୟ ଆଲୋକ ପଡ଼ିଲେ ତାହାର ପ୍ରତିସରଣ ଘଟେ ଓ ତାହା ପ୍ରକୀର୍ଣ୍ଣନ ହୁଏ। ଆଲୋକର ପ୍ରକୀର୍ଣ୍ଣନ ଓ ଆଭ୍ୟନ୍ତରୀଣ ପ୍ରତିଫଳନ ଯୋଗୁଁ ଦର୍ଶକର ଚକ୍ଷୁକୁ ବିଭିନ୍ନ ବର୍ଣ୍ଣ ଦେଖାଯାଏ। ଏହାକୁ ଆମେ ଇନ୍ଦ୍ରଧନୁ ବୋଲି କହୁ। ପିଲେ ଦେଖ, ଏଇଟା ହଉଛି ଆମର ସନଲାଇଟ। ଯେତେବେଳେ ସନଲାଇଟ କଣ ପଡୁଛି ବା ସୂର୍ଯ୍ୟାଲୋକ କୌଣସି ଏକ ଜଳକଣା ଉପରେ ପଡ଼ିଲେ, ସେଇ ଭିତରେ ସେ ଜଳକଣାରେ କଣ ହଉଛି, ଆଲୋକ ବଙ୍କେଇ ଯାଉଛି। ତେଣୁ ଆଲୋକ ବଙ୍କେଇକି ଯାହା ସୃଷ୍ଟି କରୁଛି, ଯେଉଁ ରଙ୍ଗ ସୃଷ୍ଟି କରୁଛି, ତାହାକୁ ଆମେ ଇନ୍ଦ୍ରଧନୁର ରଙ୍ଗ ବୋଲି କହୁ, ଯାହାକି କଣ ଭିବଗିୟର ବୋଲି ଆମେ ଜାଣୁ ବା ବାଘନିଶ ହ ନା ଲା ବୋଲି ଆମେ ଜାଣିଥାଉ। ତେଣୁ ଏହା କିପରି ସୃଷ୍ଟି ହୋଇଥାଏ ନା ଇନ୍ଦ୍ରଧନୁ କିପରି ସୃଷ୍ଟି ହୋଇଥାଏ ନା ବାୟୁମଣ୍ଡଳରେ ଥିବା ଅସଂଖ୍ୟ ଜଳକଣିକା ଯୋଗୁଁ ତାହା ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ। କିପରି ନା ଜଳକଣିକା ଗୁଡ଼ିକ ସୂର୍ଯ୍ୟାଲୋକ ପଡ଼ିଲେ ତାହା ପ୍ରତିସରଣ ଘଟେ ଓ ପ୍ରକୀର୍ଣ୍ଣନ ମଧ୍ୟ ବି ହୋଇଥାଏ। ପିଲେ, ଏବେ ଜାଣିବା ନା ବାୟୁମଣ୍ଡଳୀୟ ପ୍ରତିସରଣ କଣ। ନା ନିଆଁ ଉପରେ ଥିବା ଉତ୍ତପ୍ତ ବାୟୁ ମଧ୍ୟରେ କୌଣସି ବସ୍ତୁକୁ ଦେଖିଲେ ତାହା କାହିଁକି ସ୍ଥିର ଦେଖାଯାଏ ନାହିଁ? ପିଲେ ଦେଖ, ଏଇଟା ହଉଛି ଆମର କଣ, ଗୋଟେ ନିଆଁ ଜଳୁଛି। ଏ ନିଆଁ ଜଳିଲେ ଏଇ ଭିତରେ ଆମେ ଯଦି ଦେଖିବା, ସେପଟେ ଆର ପାଖରେ ବସ୍ତୁ କୌଣସି ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ। ନିଆଁର ଠିକ ଉପରେ ଥିବା ବାୟୁ ତାହାର ଉପର ବାୟୁ ସ୍ତର ଅପେକ୍ଷା ଅଧିକ ଉତ୍ତପ୍ତ ହେଇଯାଏ। ଆଉ ଉତ୍ତପ୍ତ ବାୟୁ ସ୍ତରଟି ପ୍ରତିସରଣାତ୍ମକ ଥଣ୍ଡା ବାୟୁ ସ୍ତର ଅପେକ୍ଷା କମ ହୋଇଥାଏ। ତେଣୁ ପ୍ରତିସରଣ ମାଧ୍ୟମ ଯିଏକି ବାୟୁର ଭୌତିକ ସ୍ଥିତି, ଯାହାକି ତାପମାତ୍ରା, ସବୁ ସମୟରେ ସମାନ ହୋଇନଥିବାରୁ ନିଆଁ ମଧ୍ୟରେ ଦେଖାଯାଉଥିବା ବସ୍ତୁର ଆଭାସୀ ଅବସ୍ଥିତି ସ୍ଥିର ହୋଇନଥାଏ ଓ ହଲୁଥିବା ଦେଖାଯାଏ, ଯେମିତି ଆମକୁ କଣ ଝାପ୍ସା ଝାପ୍ସା ଦେଖାଯାଏ। ଏହା ଆମର ବାୟୁମଣ୍ଡଳୀୟର ପ୍ରତିସରଣ। କିନ୍ତୁ ତାରକାମାନେ କାହିଁକି ଦବଦବ କରନ୍ତି ଜାଣିବା କଣ ନା ତାରାମାନେ ଆମକୁ ଆମ ସାଧାରଣତଃ ଆଖିକୁ ଦବଦବ ପରି ଦେଖାଯାଏ। କାହିଁକି ନା ଏହା ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ହୋଇଥାଏ। ନା ତାରକାମାନଙ୍କ ଠାରୁ ଆସୁଥିବା ଆଲୋକ ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇ ଗତି କଲାବେଳେ ନା କ୍ରମାଗତ ଭାବେ ପ୍ରତିଶ୍ରୁତ ହୋଇ ଆମ ଚକ୍ଷୁ ନିକଟରେ ପହଞ୍ଚେ। ଆଉ ବାୟୁର ବିଭିନ୍ନ ସ୍ତରରେ ପରିବର୍ଦ୍ଧିତ ପ୍ରତିସରଣ ଯୋଗୁଁ ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ଅନବରତ ବଙ୍କାଏ, ଯାହାଫଳରେ ଆଭାସୀ ଅବସ୍ଥାନ ପ୍ରକୃତ ଅବସ୍ଥା ଠାରୁ ସାମାନ୍ୟ ଉପରକୁ ଦୃଶ୍ୟମାନ ହୁଏ। ପିଲେ ଦେଖ, ଏଠି ଆମର କଣ ଅଛି? ତାରକାମାନ ଅଛନ୍ତି, କିନ୍ତୁ ପ୍ରକୃତ ତାରକାଟା ଏଇଟା ହଉଛି କଣ ନା ପ୍ରକୃତ ତାରା। କିନ୍ତୁ ଆମକୁ ଦେଖାଯାଏ ଯେପରି ଷ୍ଟ୍ରେଟ ସିଧା ଆମକୁ ଦେଖାଯାଏ, କିନ୍ତୁ ପ୍ରକୃତରେ ସିଧା ନଥାଏ। ସେ କଣ ହେଇଥାଏ ନା ବଙ୍କେଇକି ଥାଏ। ତାର ପ୍ରକୃତ ଆଉ ଆଭାସୀ ଠାରୁ ଅଲଗା ଥାଏ।
କିନ୍ତୁ ପ୍ରକୃତ ବଙ୍କେଇ ପ୍ରକୃତ କିପରି ଥାଏ ଆମକୁ ଲାଗେ ନା ଉପରେ ଆମ ଚକ୍ଷୁର ଯେମିତି ସାମ୍ନାରେ ଯେମିତି ଅଛି। ବାୟୁର ବିଭିନ୍ନ ସ୍ତରରେ ପରିବର୍ଦ୍ଧିତ ପ୍ରତିସରଣ ଯୋଗୁଁ ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ଅନବରତ ବଙ୍କାଏ, ଫଳରେ ତାହାର ଆଭାସୀ ଅବସ୍ଥା ପ୍ରକୃତ ଅବସ୍ଥା ଠାରୁ ସାମାନ୍ୟ ଉପରକୁ ଦୃଶ୍ୟମାନ ହେଇଥାଏ। ତେଣୁ କହିଲା ନା ଆମ ଚକ୍ଷୁ ନିକଟରେ ପହଞ୍ଚୁଥିବା ପ୍ରତିଶ୍ରୁତ ଆଲୋକ ରଶ୍ମିର ଅସ୍ଥିରତା ହେତୁ ତାରାଟିରେ ଉଜ୍ଜଳତା କମ ବେଶୀ ହୋଇଥାଏ। ଏହା କଣ ହୋଇଥାଏ ନା ଧପଧପ ପରି ଆମକୁ ଲାଗିଥାଏ। ପିଲେ, ଗ୍ରହ ଗୁଡ଼ିକ କାହିଁକି ଧପଧପ କରନ୍ତି ନାହିଁ? ନା ତାରକାମାନଙ୍କ ଅପେକ୍ଷା ଗ୍ରହମାନେ ପୃଥିବୀର ଅପେକ୍ଷାକୃତ ନିକଟରେ ଥାଆନ୍ତି। କାହିଁକି ନା ତାରାମାନେ ସାଧାରଣତଃ ଅନନ୍ତ ଦୂରରେ ଅବସ୍ଥାନ କରିଥାନ୍ତି। ତାରକାମାନଙ୍କୁ ଏଇ ବିନ୍ଦୁ ଉତ୍ସ ଭାବେ ଗ୍ରହଣ କରିବା ବେଳେ ଗ୍ରହ ଗୁଡ଼ିକ ଏକ ବିସ୍ତୀର୍ଣ୍ଣ ଆଲୋକ ଉତ୍ସ ଭାବେ ଗ୍ରହଣ କରାଯାଏ। ଏହି ବିସ୍ତୀର୍ଣ୍ଣ ଆଲୋକ ଉତ୍ସରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକରେ ହ୍ରାସ ବୃଦ୍ଧି ହେଉଥିଲେ ମଧ୍ୟ ତାହା ସ୍ୱତନ୍ତ୍ର ଭାବେ ଜଣା ପଡୁନଥିବାରୁ ମିଶ୍ରିତ ଦୀପ୍ତି ସମାନ ରହିବା ପରି ଆମକୁ ଲାଗିଥାଏ। ତେଣୁ ଗ୍ରହ ଗୁଡ଼ିକ ଆମକୁ କଣ ସ୍ଥିର ଆଲୋକ ଆସୁଥିବା ପରି ଦେଖାଯାଏ। ପିଲେ, ସହଳ ଓ ସୂର୍ଯ୍ୟୋଦୟ ବିଳମ୍ବ ସୂର୍ଯ୍ୟୋଦୟ କଣ? ସହଳ ସୂର୍ଯ୍ୟୋଦୟ ଆଉ ବିଳମ୍ବ ସୂର୍ଯ୍ୟୋଦୟ। ପିଲେ ଦେଖ, ଏଇଟା ହଉଛି ଆମର ପୃଥିବୀ, ଏଇଟା ହଉଛି ଆମର କଣ ପୃଥିବୀ, ଏଇଟା ହଉଛି ଆମର ସୂର୍ଯ୍ୟ। ନା ସୂର୍ଯ୍ୟ ଆମକୁ ସୂର୍ଯ୍ୟୋଦୟର 2 ମିନିଟ ପୂର୍ବରୁ ଦେଖାଯାଏ। କଣ କହିଲେ ନା ସୂର୍ଯ୍ୟ ଆମକୁ ସୂର୍ଯ୍ୟୋଦୟର 2 ମିନିଟ ପୂର୍ବରୁ ଦେଖାଯାଏ ଓ ସୂର୍ଯ୍ୟାସ୍ତର 2 ମିନିଟ ପରେ ବା ପର ପର୍ଯ୍ୟନ୍ତ ଆମକୁ ଦୃଶ୍ୟମାନ ହେଇଥାଏ। ଏହା ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ ହିଁ ଏପରି ଘଟିଥାଏ। ସୂର୍ଯ୍ୟୋଦୟ 2 ମିନିଟ ଆଗରୁ ଆମକୁ ଦେଖାଯାଏ ଆଉ ସୂର୍ଯ୍ୟାସ୍ତ 2 ମିନିଟ ପର ପର୍ଯ୍ୟନ୍ତ, ସେ ସୂର୍ଯ୍ୟାସ୍ତ ହେଲା ପରେ ତଥାପି 2 ମିନିଟ ପର୍ଯ୍ୟନ୍ତ ଆମକୁ ଦେଖାଯାଇଥାଏ। ନା ଏହା ହେଉଛି ପ୍ରକୃତ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଏବଂ ଆଭାସୀ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ମଧ୍ୟରେ ପାର୍ଥକ୍ୟ କେତେ ଥାଏ ନା 2 ମିନିଟ ସମୟର ବ୍ୟବଧାନ ରହିଥାଏ। ପିଲେ କହିଲେ ଟେଣ୍ଡାଲ ସିଦ୍ଧାନ୍ତ ବା ଟେଣ୍ଡାଲ ଇଫେକ୍ଟ ବୋଲି କହୁ। କଣ ଟେଣ୍ଡାଲ ଇଫେକ୍ଟ ବା କଣ ଟେଣ୍ଡାଲ ସିଦ୍ଧାନ୍ତ? ନା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଗୁଡ଼ିକ କିପରି ଆମକୁ ଦେଖାଯାଏ ତାହା ଆମେ ଜାଣିବା, ସେଟା ଟେଣ୍ଡାଲ ଇଫେକ୍ଟ। ଦେଖ ନା ପୃଥିବୀର ବାୟୁମଣ୍ଡଳୀୟ କ୍ଷୁଦ୍ର କ୍ଷୁଦ୍ର ବିଷମ ଜାତୀୟ କଣିକା ମାନଙ୍କର ସମାହାର। ଏଥିରେ ବିଭିନ୍ନ ଗ୍ୟାସ ସହ ଧୂଳି, ଧୂଆଁ, ଜଳକଣା, ଧୂଳିକଣା ମଧ୍ୟ ବି ରହିଥାଏ। ପିଲେ ଆମେ ଜାଣୁ ଯେତେବେଳେ ଆମର ଘରର କୌଣସି ଆଜବେଷ୍ଟ ହଉ କି ଚାଳ ଘର ହଉ, ଦେଖିବ କଣା ହେଇଯାଇଥିଲେ, ଦେଖିବ ସେଠୁ ସୂର୍ଯ୍ୟଙ୍କ ରଶ୍ମି ଆସି କଣ ହୋଇଥାଏ ନା ଘର ଭିତରକୁ ପଡ଼ିଥାଏ। ଆଉ ସେ ଆଲୋକ ଭିତରେ ଦେଖାଯାଉଥିବ ଅସଂଖ୍ୟ ଧୂଳିକଣା କଣ ହବାର ନା ଉଡୁଥିବାର ଆମକୁ ଦେଖାଯାଏ, କିନ୍ତୁ ଖାଲି ଆଖିରେ ତାହା ଦେଖାଯାଏ ନଥାଏ। ଯେତେବେଳେ ଆଲୋକ ପଡୁଥାଏ, ଆଲୋକ ପଡ଼ିବା ସମୟରେ ଆମକୁ ଧୂଳିକଣା ଗୁଡ଼ିକ ଭାସମାନ ଅବସ୍ଥାରେ ଉଡୁଥିବାର ଆମକୁ ଜାଣିପାରୁ। ଆଲୋକ ଏଇ କ୍ଷୁଦ୍ର କଣିକା ଗୁଡ଼ିକ ଉପରେ ପ୍ରତିଫଳିତ ହୋଇ ଏକ ବିଭିନ୍ନ ଆଡ଼କୁ ଏବଂ ବିଭିନ୍ନ ଆଡ଼କୁ ବିଚରିତ ହୋଇ ଆମ ଚକ୍ଷୁ ନିକଟରେ ଆସି ପହଞ୍ଚିଥାଏ। ଏହାକୁ ଆମେ ଟେଣ୍ଡାଲ ସିଦ୍ଧାନ୍ତ ବୋଲି କହୁ। ଏକ ଘଞ୍ଚ ଜଙ୍ଗଲ ମଧ୍ୟକୁ ଆସୁଥିବା ଆଲୋକ ରଶ୍ମିକୁ ଲକ୍ଷ୍ୟ କଲେ ନା ଟେଣ୍ଡାଲ ସିଦ୍ଧାନ୍ତକୁ ବୁଝିଥାଉ। ଏଠାରେ କୁହୁଡ଼ି ମଧ୍ୟରେ ଥିବା କ୍ଷୁଦ୍ର ଜଳବିନ୍ଦୁ ସମୂହ ଆଲୋକକୁ ବିଛାରିତ ମଧ୍ୟ ବି କରିଥାନ୍ତି। ଏଥିରୁ କଣ ମନେ ରଖିବା ନା କ୍ଷୁଦ୍ର କଣିକା ନୀଳ ଆଲୋକ ବିଛରଣ କରେ ଓ ବୃହତ କଣିକା ଗୁଡ଼ିକ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ରଶ୍ମି, ଯାହାକି ଲାଲ ଆଲୋକ କଣ କରିଥାଏ, ବିଛରଣ କରିଥାଏ। ଶେଷରେ କହିଲା କଣ ନା ନିର୍ମଳ ଆକାଶ ବର୍ଣ୍ଣ କାହିଁକି ନୀଳ ଦେଖାଯାଏ? ପିଲେ ଆମେ ଜାଣୁ ନା ପୃଥିବୀ ପୃଷ୍ଠର ଉପରରେ କ'ଣ ବାୟୁର ଉପସ୍ଥିତି ଯୋଗୁଁ ଆମକୁ ଆକାଶ ନିର୍ମଳ ଦେଖାଯାଏ। ଯଦି ଆମେ ପୃଥିବୀ ପରିବର୍ତ୍ତେ ଯଦି ଚନ୍ଦ୍ର ପୃଷ୍ଠରେ ରହିବା, ତେବେ ସେଠାରେ ବାୟୁର ସାନ୍ଦ୍ରତା କମ ହେତୁ ସେଟା ଆମକୁ କ'ଣ ଦେଖାଯାଏ ନା ଆକାଶ ସବୁବେଳେ କଳା ହିଁ ଦେଖାଏ। ତେଣୁ ଏଠି କ'ଣ କହିଲା ନା ସୂର୍ଯ୍ୟଙ୍କ ଠାରୁ ମିଳୁଥିବା ଧଳା ଆଲୋକରେ 7ଟି ବର୍ଣ୍ଣର ଆଲୋକ ରହିଥାଏ। ବାୟୁମଣ୍ଡଳରେ ଥିବା କଣିକାମାନଙ୍କ ମଧ୍ୟରୁ ଅଧିକାଂଶ କଣିକା ସୂକ୍ଷ୍ମ ଅତି କ୍ଷୁଦ୍ର ହୋଇଥାନ୍ତି। ଏମାନେ ଧଳା ଆଲୋକରେ ଥିବା ନୀଳ ବର୍ଣ୍ଣର ଆଲୋକ କମ୍ ତରଙ୍ଗ ଦୈର୍ଘ୍ୟ ଯୋଉଟା କହନ୍ତି। କଣ କହିଲେ ନା ଏମାନେ ଧଳା ଆଲୋକରେ ଥିବା ନୀଳ ବର୍ଣ୍ଣର ଆଲୋକକୁ ଅଧିକ ବିଛାରିତ କରିଥାନ୍ତି। ଆଉ ବିଚ୍ଛୁରିତ ନୀଳ ଆଲୋକ ଆମ ଚକ୍ଷୁରେ ପ୍ରବେଶ କରେ ଓ ଆମକୁ କ'ଣ ଆକାଶ ସାଧାରଣତଃ ନୀଳ ହିଁ ଦେଖାଯାଇଥାଏ। ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ କାହିଁକି ଆମକୁ ଲାଲ ଦେଖାଯାଏ? ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଦିଗ୍ବଳୟ ନିକଟରେ ଦୃଶ୍ୟମାନ ହୁଏ। ଏହି ସମୟରେ ଧଳା ଆଲୋକରେ ଥିବା ଅଧିକାଂଶ କମ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ବାୟୁମଣ୍ଡଳରେ କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଛାରିତ ହୋଇଥାଏ ଓ ଆକାଶ ଆମକୁ କ'ଣ ଦେଖାଯାଏ? ନୀଳ ଦେଖାଯାଏ। ତେଣୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଧଳା ଆଲୋକର କେବଳ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଲାଲ ରଙ୍ଗ ବା ଲାଲ ରଶ୍ମି ଆମ ଚକ୍ଷୁ ନିକଟରେ ପହଞ୍ଚେ ଓ ସୂର୍ଯ୍ୟ ଆମକୁ କିପରି ଦେଖାଯାଏ? ଲାଲ ହିଁ ଦେଖାଯାଏ। ପିଲେ, ସେତିକି ଆମର ଯାହା ଆମ ସମ୍ପୂର୍ଣ୍ଣ ମାନବ ଚକ୍ଷୁ ଓ ବର୍ଣ୍ଣଜଗତର ବିଷୟବସ୍ତୁ। ନେକ୍ସଟ କ୍ଲାସରେ ଆର କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ଧନ୍ୟବାଦ।